40 ଟଙ୍କା ଉପରେ ନେଇକିରି ବାବୁଙ୍କ ଘରେ ରହିକିରି ଜୀବନ ବାବୁକୁ ମାରି ଦେଇଛି ଆଉ ତାନି ଅପାକୁ ବିଧବା କରିଦେଇଛି। ନାଇଁ, ଏ କଥା ମୁଁ ଶୁଣିଲା ପରେ ମୁଁ ଏବେ ଯାଇକିରି ସାଇ ବାବୁକୁ ସତ କଥା କହିଦେବି।
अफजल खां नाम है मेरा, पाकिस्तान में पैदा हुआ। माँ कसम, एनडीए को मैप से हटा दूंगा। मैं नहीं हिंदुस्तानी, मैं हूं सच्चा पाकिस्तानी। ମୁଁ ହସିଲେ ବିଷ ଆଉ ରାଗିଲେ ବହି ଶେଷ। I I O A ହରାମଜାଦା ହେ, ମୋ ମୁହଁ ଉପରେ ଜବାବ ଦଉଛୁ?
ଖାଲି ଜବାବ ନୁହଁ, ତୋ ଅବସ୍ଥା ମୁଁ କଣ କହୁଛି ଦେଖ। ତୁ ସାଇବାବାଙ୍କ ଘରେ ରହି ଜୀବନ ବାବୁକୁ ମାରି ଦେଇଛୁ ଆଉ ତାନି ଅପାକୁ ବିଧବା କରିଦେଇଛୁ। ସାରା ଭାରତର ପୁଲିସ ଡିପାର୍ଟମେଣ୍ଟ ତୋତେ ଖୋଜୁଛନ୍ତି। ହେଲେ ମା ଭଉଣୀକୁ ନେଇକିରି ତୁ ତ ଭୁଲ ଅନ୍ୟାୟ କରିଛୁ, ହେଲେ ତୁ ମାରିବୁ। ହେଲେ ଏ କଥା ମୁଁ ଯାଇକିରି ସାଇବାବୁକୁ କହିଦେବି, ତୁ ହିନ୍ଦୁ ନୁହଁ, ତୁ ଗୋଟେ ମୁସଲମାନ।
ହଁ ବେ, ମୁଁ ମୁସଲମାନ, ମୁସଲମାନ ମୁଁ। ଆବେ, ମୋର କେତେବେଳେ ଜନ୍ମ ହୋଇଥିଲା ଜାଣିଛୁ? ରାତ୍ର 12 ଘଣ୍ଟା ସମୟରେ। ରାତି 12 ଘଣ୍ଟା ସମୟରେ କୋଉମାନେ ଜନ୍ମ ନିଅନ୍ତି ଜାଣିଛୁ? ଶୈତାନ ମାନେ। ଆଉ ମୁଁ ହଉଛି ସେଇ ଶୈତାନ, ଯୋଉ ଶୈତାନ ରାତି 12 ଘଣ୍ଟାରେ ବାହାରକୁ ବାହାରେ। ଆଉ ଯୋଉ ଛୁଆ ଭାତ ନ ଖାଇ ଅଳି ଅଝଟ କରେ, ତା ମା ତାକୁ ବୁଝେଇ ଦିଏ, ଏ ଧନ ଶୋଇଯା, ଅଫଜଲ ଖାଁ ଆସୁଛି। ଆଉ ଯୋଉ ଛୁଆ ରାତିରେ ନ ଶୋଇ ରାତିରେ କାନ୍ଦେ, ତା ମା ତାକୁ ବୁଝେଇ ଦିଏ, ଧନରେ ଶୋଇଯା, ଅଫଜଲ ଖାଁ ଆସୁଛି। ଏ ଅଫଜଲ ଖାଁ ମୁହଁ ଉପରେ କେହି ଜବାବ ଦେବାକୁ ସାହସ କରିନାହାନ୍ତି। ତୁ ଗୋଟେ ବାହାରିଛୁ ଗାଁକୁ ଅଣ୍ଡେରା ପୁଅ, ଯା ଯା, ଚୁପଚାପ ମୋ ବିଷୟରେ କିଛି ନ କହି ପଳେଇ ଯା। କାହିଁକି ନା ମାଛି ମାରି ହାତ ଗନ୍ଧେଇବ ମୁଁ ପସନ୍ଦ କରେନି। ଗୋଟେ ଥର ମୁଁ ତତେ ମାଫ କରୁଛି, ନିରୀହ ଲୋକମାନଙ୍କୁ ମୁଁ କେବେ ବି ମାରେନି। ପଳେଇ ଯା ମୋ ସାମ୍ନାରୁ, ପଳେଇ ଯା।
ନାଇଁ, ଭାରତର ଅନେକ ମା ଭଉଣୀ ମାନେ ଅନ୍ୟାୟ ଅତ୍ୟାଚାରରେ ମରିଗଲେଣି, ହେଲେ ଆଉ ନୁହଁ। ଏବେ ଯାଇକିରି ମୁଁ ସାଇବାବୁକୁ ତୋ ବିଷୟରେ ସବୁ ସତ କଥା କହିଦେବି।
ଭଲରେ କହୁଛି ବୁଝୁନୁ? ଏଥର ମୁଁ କଥା କହିବିନି ବେ, କଥା କହିବ ମୋର ଭୁଜ। ନା ଏଠି ରହିଛି ରାବଣ, ନା ରହିଛି ଦୁର୍ଯ୍ୟୋଧନ, ନା ରହିଛି ଶକୁନି, ନା ରହିଛି ବୁଢୀ ଅଶ୍ୱରୁଣୀ ମନ୍ଥରା। ଏଠି ଯିଏ କଥା ଏପଟ ସେପଟ କରିଛି ସିଏ ମରିଛି। ତୁ ବି ମରିବୁ ବେ। ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି, କାହିଁକି ନା ମୁଁ ହଉଛି ଅଫଜଲ ଖାନ। ମୁଁ ହସିଲେ ବିଷ ଆଉ ରାଗିଲେ ବହି ଶେଷ। I I.
ମାରିବାକୁ ଆସିଥିଲା, ପୋଲିସ ସାଇରେନ୍ସ ଚାଲି ଯାଇଛି। ନା, ଏଠି ରହିଲେ ପୋଲିସ ମୋତେ ଅଯଥାରେ ସନ୍ଦେହ କରିବ। ଆଉ ଏଠି ରହିବା ମୋର ଜମା ଠିକ ହବନି, ଜମା ଠିକ ହବନି।
ସେଠି What nonsense! ମୋ କଥାଟା ଶୁଣିଲାନି, ସିଧା ଚାଲିଗଲା। ଆରେ, ଏଇଟା ତ ଗୋଟେ ପ୍ରଫେସନାଲ ମର୍ଡର। ମୁଁ ଇନ୍ସପେକ୍ଟର ରାଜ, ଛାଡ଼ିବିନି ମୁଁ। ତୁ ଯୋଉଠି ବି ଲୁଚି ରହିଲେ ମୁଁ ତୋତେ ନିଶ୍ଚୟ ଆରେଷ୍ଟ କରିବି।